Welcome back to my channel. So ଆଜି ହେଉଛି ସବୁଠୁ ଦୁଃଖର ଦିନ, ଯେଉଁଟାକି ହେଉଛି ଖୁଦୁରୁକୁଣିର ଫୋର୍ଥ ପାଳି, ମାନେ ଶେଷ ଦିନ, ଯେଉଁଟାକି ମାଆଙ୍କ ସହିତ ଆମର ଶେଷ ଦିନ। ତ ମୁଁ ବ୍ଲଗ୍ଟା ସକାଳୁ କରିପାରିଲିନି, ତ ଏଇଠି କରୁଛି। ତ ଟୁ ବି କଣ୍ଟିନ୍ୟୁ।
ଦେ, ଜାଳିଦେଲେ। କାହିଁ ସିଆଡ଼େ ମାରୁଥିଲୁ? ତୋର ଟୋଟାଲି ଆସିନି ରେ। ତୋ ବହି କଣ ଏମିତି କହୁଛୁ କିରେ? ଏବେ ମୋ ଉପରକୁ କଣ ପଡୁଛ ବେ? ଇସ୍, ଆରେ ମୋ ଉପରେ କଣ ପଡୁଛି ଆସିକି? ଶେଷ ରେ ଗୁଡୁ, ଯା।
ଆଜି ଯେତିକି ଭଲ ଲାଗୁଥିଲା, ସେତିକି ଖରାପ ବି ଲାଗୁଥିଲା, କାରଣ ମାଆଙ୍କ ସହିତ ଆଜି ମୋର ଶେଷ ଦିନ ଥିଲା, ଆଉ ଯେଉଁଟାକି ଆମେ କେହି ବି ଯାଉନଥିଲୁ। ତ ଏଇ ଧୂପକାଠିଟା ମୁଁ ପଣ୍ଡିଚେରୀରୁ ଆଣିଥିଲି। ଆପଣମାନେ ତ ମୋର ପଣ୍ଡିଚେରୀ ବ୍ଲଗ୍ଟା ଦେଖିଥିଲେ ଜାଣି ହିଁ ପାରିବେ। ଆଣ୍ଡ ଏଇଟା ମୁଁ ଫାଷ୍ଟ ଥରକ କାଢ଼ି, ମାନେ ମାଆଙ୍କ ପାଇଁ କାଢ଼ିଲି ଲଗାଇବା ପାଇଁ। ଆମେ ସମସ୍ତେ ବହୁତ ବର୍ଷ ପରେ ଖୁଦୁରୁକୁଣିର ଯେମିତି ରୀତି ଅନୁସାରେ କରିବା କଥା, ସେମିତି ହିଁ କରିଥିଲୁ। ତ ବହୁତ ହିଁ ସବୁ ଖୁସି ଥିଲୁ ଆଣ୍ଡ ଏତେ ଦିନ ପରେ ତ ବହୁତ ହିଁ ଖୁସି ଲାଗୁଥିଲା।
ଇସ୍, କେତେ ରକତ ବୋହିଗଲା, ଓହୋ।
Then on your Paytm app, enter mobile number and transfer.
ଇସ୍, ରକତ ଯାକ, ରକତ ଯାକ।
ରକ୍ତ ନୁହଁ, ଲିପଷ୍ଟିକ।
ଇସ୍।
गजब बेइज्जती है।
ଦି ଭଉଣୀ ଆମ୍ନା ସାମ୍ନା। କାଟ ବେ, କାଟେ। ଓହୋ। ଇସି, ଆରେ ଇଏ ତ ତା ହାଇଟ୍ର।
ଏଇ, ସେଟା କାଢି ପକା।
ଇସି, ଖସିଗଲା। ଇସ୍, ରସୁଣ ଗଛ ଗୋଟେ। ଆରେ ଅଧିକ ଖୁସି ହୁଅନି, ଅଧିକ ଖୁସି ହୁଅନି। ଆରେ ଟେକି କୁଆଡ଼େ ନେଇଯାଉଛୁ? ତ କେମିତି ଲାଗୁଛି ଆପଣମାନଙ୍କୁ ଟିକେ? କେମିତି ଲାଗୁଛି ବଡ଼ ଦିଦି? କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି? ଆରେ ଇଏ କିଏ? ଦେଖିଆ।
समझ रहे हो? समझ रहे हो आप?
ନାକ କେମିତି ନାହିଁ।
ଦିଦି, ମାନେ ବ୍ରାକେଟରେ ଆମର ବଡ଼ ବୋହୂ ଯିଏ, ତାଙ୍କର ଜି ଜାନ୍ ଯେତେ ବଳ ଅଛି ସବୁ ଲଗେଇକି ସେ ନଡ଼ିଆ ଭାଙ୍ଗୁଛନ୍ତି। ଗାଇଜ୍, ଆଜି ହେଉଛି ଖୁଦୁରୁକୁଣିର ପରଦିନ, ଯେଉଁଟାକି ହେଉଛି ବିସର୍ଜନ ଦିନ, ଯେଉଁଟାକି ଏବେ ଆମେ ମାଆଙ୍କୁ ବିସର୍ଜନ କରିବାକୁ ଯିବୁ କୁଆଖାଇ ନଦୀକୁ।
ହଁ, ତେଲ ଥିଲା ନାହିଁ ତ କାଲି ଟିକେ ଥିଲା ବା ଜଡ଼ା ତେଲ।
ମାଆଙ୍କୁ ପୂଜା କରିଦେଲେ, ତ ଏବେ ଯିବା ସନ୍ତୁ ଭାଇକୁ ଡାକିବା, କାର କାଢ଼ିବ। ସନ୍ତୁ ଭାଇ, ଚାଲ ଚାଲ, ପୂଜା ସରିଲା, ଚାଲ ଚାଲ ଚାଲ, ଭାଉଜ ଆସ, ଚାଲ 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 ଚାଲ।
ଚାଲ ଚାଲ ଚାଲ। କେତେ ଗୋରା ଦେଖାଯାଉଛି ସତରେ।
ଚାଲ ଚାଲ।
ଚାଲ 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 ଚାଲ।
ଚାଲୁନ।
ଆରେ ଚାଲୁନ ଯିବା। ଆରେ ପକେଇବା ଆଡେ ଯିବା, କାନଲା ପଟେ ଆଇସ୍କ୍ରିମ୍।
ଚାଲ ଚାଲ ଚାଲ।
ଆସିଲେ ରୋଷେଇ
ଆସିଲେ ମୁଁ ରୋଷେଇ କରିବି, ତମେ ଯାଅ।
ଚାଲ ନା।
ଆଉ ମାମା ଯାଉନ? ହଁ, କେତେ ସମୟ? ଅଧଘଣ୍ଟା ଲାଗିବ।
ସାଙ୍ଗେ ସାଙ୍ଗେ ଦେଖିବ ପଳେଇ ଆସିବ। ଚାଲ ଚାଲ।
ଅଧଘଣ୍ଟା ଆସିବ, ଯା।
ଚାଲ।
ଚାଲ।
ଆଉ ଉଠୁନ।
ଚାଲ ଚାଲ, ଲୋକମାନେ ବି କହିଲେ।
ସିଏ ନ ହଉ, ଅଧଘଣ୍ଟା ଡେରି ହେଲେ କଣ ହଉଛି?
ଚାଲ।
ଅଧଘଣ୍ଟା ଡେରି ହେଲେ ନାନୀ ବା କହିଲେ ଝିଅ ଯା।
ଆୟା କୁକି, ସବୁ ଏପଟେ ରହ, ସବୁ ଏପଟ ସେପଟ ହେଇକି ପଡ଼ୁଛନ୍ତି କେମିତି, ଠିକ୍ ଠିକଣା ନାହିଁ। ତ ଆମେ ଯିବା। ମୋ ଚପଲ କଲା ଦେଖୁନ, ଖାଲି ମାଡ଼ ହେଲା। ଇସ୍। ଦୟା ଏବେ ଖୋଲିବ। ଚଲୋ ଆରେ ଚାଲ ଚାଲ, ମୁଁ ବ୍ଲଗ୍ରେ ପକେଇବି। କରୁନୁ ଆଗ, କରୁନୁ କରୁନୁ। ମାଆଙ୍କୁ ଏବେ କାର୍ ଭିତରେ ରଖା ସରିଲା ଆଣ୍ଡ ଆମେ ଏବେ ଯିବା। ତ ଚାଲନ୍ତୁ କାରରେ ବସିବା। ତ let's go. ତ ଭିତରେ ଆମର ବର୍ଷା ନାନୀ ବସିଛନ୍ତି ଆଣ୍ଡ ମା ପୁରା ବସିଛନ୍ତି ଆଣ୍ଡ ମୁଁ ଏଠି ବସିବି। ଚାଲନ୍ତୁ ବସିବା। ଆସ। ଗାଇଜ୍, ଆମେ ଆସିକି ପହଞ୍ଚି ଗଲୁଣୁ କୁଆଖାଇ ବ୍ରିଜ୍ ପାଖରେ।
गजब बेइज्जती है।
ଜଲ୍ଦି ଜଲ୍ଦି।
ପାଣି ଆଣିଛ? ପାଣି କୋଉଠୁ ଆଣିବୁ? ଆଖି ଇଏ କରାହବନି? ଆଖିରେ ଲେଖିବା ପାଣି ଅଛି, ଦେଖିଲୁ, ସେପଟେ ବୋଟଲ ଅଛି। କର। ହୁଳହୁଳି ପକା। ଏ ବୋଉ, ମତେ ଲାଜ ଲାଗୁଛି, ଏଇଠି ପକେଇବ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ସୁମା। ହଁ, ଖାଲି ଆଖି ଫୁଲ ଫୁଲ। ଏଇଟା କଣ ଏମିତି ହଲୁଛି?
ବ୍ରିଜ ହଲୁଛି।
ଆମେ ତୁମେ ଚାଲି ଚାଲି ଆସିଲେ କିଛି ଲାଗୁନଥିଲା ତ। କହିଦେ, ଆମ ଦୋଷ ଦୋଷ କ୍ଷମା କରିବ, ଏମିତି କହିକି ପକା। ମୁଁ ଜାଣିନି ସେ ବିଷୟରେ। ମୁଁ ଗଣିନି। ମାଲୋ।
ସରିଗଲାଣି, ବହୁତ ହିଁ ମନ ଦୁଃଖ ହେଉଛି, ବହୁତ ଜ୍ୟାଦା ହିଁ। ସେଇ କଥା, ଭଲ ଲାଗୁନି ବିଲକୁଲ ବି ମାଆଙ୍କୁ ବିସର୍ଜନ କରିଦେଲା ପରେ। ଆଉ କିଛି ନାହିଁ, ନେକ୍ସଟ ଇୟର ପୁଣି ମାଆଙ୍କ ସହିତ ଦେଖା ହବ, ଜୀବନ ସାରା ଦେଖା ହବ। ଖାଇ ଆମେ ଆସିକି କଟକରେ ପହଞ୍ଚି ଗଲୁଣୁ ଆଣ୍ଡ ଆମେ ଆସିଥିଲୁ ଖୁଆଖୁଇ, ସରି, କୁଆଖାଇ ଆସିଥିଲୁ ଆଣ୍ଡ କୁଆଖାଇରୁ ଆମେ ଏବେ ଅନ୍ଧାର କୁଆଖାଇ ଆସିଥିଲୁ। କୁଆଖାଇରୁ ଯାଉଛୁ କଟକ ଆଇସ୍କ୍ରିମ୍ ଖାଇବା ପାଇଁ, I mean ପାହାଳ। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲେ।
ମାନେ ପିଆଜ ରସୁଣ ଖାଇଲେ ହବ ଆଜି?
ଏଇଠି ଆମେ ଆସିକି ପହଞ୍ଚି ସାରିଲୁଣୁ ଆଣ୍ଡ ଆମେ ପୁରା ବେକାରିଆ ଗେଟଅପ୍ରେ ଆସିଛୁ, କାରଣ ଆମର ପ୍ଲାନ୍ ନଥିଲା ଇଆଡ଼େ ଆସିବାର। ହଁ, ସେଇ କଥା, ଆମେ ଆସିଥିଲୁ ଖୁଦୁରୁକୁଣୀଙ୍କର ବିସର୍ଜନ ପାଇଁ, ବଟ୍ ପଳେଇ ଆସିଲୁ ଏଠି ଖାଇବା ପାଇଁ। ତ ଏଠି କବ୍ଜା କରିକି ସବୁ ବସିଛନ୍ତି, ଫାଙ୍କା ପାଇଲେ ଏଠି ସବୁ ଅଛନ୍ତି। ତ ଏଠି ସବୁ କବ୍ଜା କରିକି ବସି। ବର୍ଷା ହେଇନି, ତୁ ଏତେ ବଡ଼ ଭୁକ୍କଡ଼ ମୁଁ ଜାଣିନଥିଲି।
ତୋ ସକାଶେ, ତୋ ପାଇଁ।
ଆଇଁଷ ଫାଇଁଷ ମିଶିକି ସବୁ ଖାଇବୁ।
ଏଇ ଆସିଗଲା ଆମର ଛୋଲେ ଭଟୁରେ। ଆଉ ଏଇଟା ବର୍ଷା ନାନୀ ଏକୁଟିଆ ଖାଇବ।
ହଁ, ତୁ କ'ଣ?
ନା, ଏଇଟା ଟିକେ ମିଛ ହେଇଗଲା। ତ ଆମ ଦୋସା ବି ପଳେଇଲା ଭାଉଜଙ୍କର। ଭାଉଜ ଏଇଟା ଏକୁଟିଆ ଖାଇବେ। ଭାଉଜ, ତମ ପାଇଁ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ବାହୁବଲି ଦୋସା ହେଲା, ଖାଇବ ହେଲା। ଗାଇଜ୍, ରସମଲେଇ ବି ଏବେ ପଳେଇ ଆସିଲା। ତ ଗାଇଜ୍, ଆମର ଖିଆପିଆ ସରିଗଲା ଆଣ୍ଡ ଏବେ ଚାଲନ୍ତୁ କାରକୁ ଯିବା।
ଚାଲ ଚାଲ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆଣ୍ଡ ଆଜିର ଯାହା ସବୁ ଥିଲା ସବୁ ସରିଯାଇଛି। ଆଣ୍ଡ ମୁଁ ମୋର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ଆପଣମାନେ like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ତ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଟାଟା।